କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ମିଡ୍ ଡେ ମିଲ୍ କଥା କଥା ହେବା। ଆପଣ ମିଡ୍ ଡେ ମିଲ୍ର ଯେଉଁ ଏକ୍ସଟେନସନ୍ ପ୍ରାଇସ୍, ସେଇଟା ଆସିଯାଇଛି, ପେପରରେ ଆସିଛି, ଆପଣ ଦେଖିସାରିଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଅଫିସିଆଲ ଲେଟର ସହ ଦେଖେଇଦେବି କେତେ ପ୍ରାଇସ୍ ଇନକ୍ରିଜ୍ ହେଇଛି, କେତେ ଆଗରୁ ଥିଲା। ତ ଆଉ ଗୋଟେ କଥା, ଗୋଟେ ବଡ଼ ଅପଡେଟ୍, ମୁଁ ଆପଣଙ୍କୁ ଦେଖେଇଥିଲି ଗୋଟେ ଭିଡ଼ିଓ ଯେ 10th class ପିଲାଙ୍କ ପାଇଁ, 9th class ପିଲାଙ୍କ ପାଇଁ ମିଡ୍ ଡେ ମିଲ୍ ଲାଗୁ ହେବାକୁ ଯାଉଛି। ମୁଁ ଆପଣଙ୍କୁ ସେଇ ଏଣ୍ଡ ସେ ଭିଡ଼ିଓଟା ଦେଇଦେବି। ଏବଂ ତା ସହିତ ଯେଉଁ ବ୍ରେକଫାଷ୍ଟ ସିଷ୍ଟମ୍ ଲାଗୁ ହେବାକୁ ଯାଉଛି, ଯେଉଁ ପାଇଁ ବଜେଟ୍ ହେଇଛି 4000 କ୍ରୋର୍, ସେଇଟା ମଧ୍ୟ ସେ ଭିଡ଼ିଓରେ ଅଛି, ମୁଁ ଆପଣଙ୍କୁ ଦେଇଦେବି, ଆପଣ ଦେଖିପାରିବେ। ଏବଂ ବର୍ତ୍ତମାନ ଯେଉଁ ଏକ୍ସଟେନସନ୍ ହେଇଛି, 3 ପଏଣ୍ଟ ସମଥିଙ୍ଗ ପରସେଣ୍ଟ ଆପଣଙ୍କୁ ଏକ୍ସଟେନସନ୍ ହେଇଛି, ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି। ଏବଂ ନିହାତି ଦରକାର ବି ଥିଲା, କାହିଁକିନା ବର୍ତ୍ତମାନ ଯେଉଁ ମାର୍କେଟ ହେଲାଣି, ସେ ମାର୍କେଟରେ ଯେଉଁ ଦରଦାମ ହେଲାଣି, ନିଶ୍ଚିନ୍ତ ଏକ୍ସଟେନସନ୍ ଦରକାର ଥିଲା, ସେତେ ପଇସାରେ ହେଉନଥିଲା। ତ ବର୍ତ୍ତମାନ ଏକ୍ସଟେନସନ୍ ହେଇସାରିଛି, ଆମେ ଦେଖିନେବା। ଏବଂ ଯେଉଁ ମିଡ୍ ଡେ ମିଲ୍ ସ୍କିମ୍ ରହିଛି, ଏଇଟା ମାନେ ହୁଏତ ପିଲାମାନଙ୍କୁ ଆକୃଷ୍ଟ କରୁଛି ସ୍କୁଲ ଆସିବା ପାଇଁ, କିନ୍ତୁ ଗୁଣାତ୍ମକ ଶିକ୍ଷାରେ ମାନବ ଅଭିବୃଦ୍ଧିରେ ଏଇଟା ସହାୟକ ହେଉନି ବୋଲି ମୁଁ ଆଶା କରୁଛି। ନ୍ୟୁଟ୍ରିଏଣ୍ଟସ୍ ମିଳୁଛି ପିଲାମାନଙ୍କୁ, ଯେଉଁ ଅଞ୍ଚଳ ପିଲା ଖାଦ୍ୟ ପାଉନାହାନ୍ତି, କିନ୍ତୁ ମୋଷ୍ଟ ଅଫ୍ ପିଲା ଖାଦ୍ୟ ପାଉଛନ୍ତି। ତେଣୁ ଏହା ମୋର ସଜେସନ୍ ରହିବ, କିନ୍ତୁ ଯେଉଁ ଅଞ୍ଚଳ ପିଲା ନ୍ୟୁଟ୍ରିଏଣ୍ଟ ପାଉନାହାନ୍ତି, ସେଇ ଅଞ୍ଚଳରେ ତାକୁ ଆଇଡେଣ୍ଟିଫାଏ କରି ସେଇ ଅଞ୍ଚଳରେ ଦିଆଯାଉ, ସବୁ ଅଞ୍ଚଳରେ ଦିଆ ନଯାଉ। ଏବଂ ସେଇଟା ଗୋଟେ ଗୁଣାତ୍ମକ ମାନ ବୃଦ୍ଧିର ଗୋଟେ ମାନେ ତରିକା ନୁହେଁ। ଆପଣଙ୍କୁ ଟିଚର ରିକ୍ରୁଟ୍ କରିବାର ଅଛି। ସ୍କୁଲରେ ବହୁତ ଟିଚର ଆପଣଙ୍କୁ ଆବଶ୍ୟକ ଅଛନ୍ତି ଏବଂ ସ୍କୁଲର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଇକ୍ୱିପମେଣ୍ଟ ଅଛି, ଟିଏଲ୍ଏମ୍ ମ୍ୟାଟେରିଆଲ ଅଛି, ସେସବୁକୁ ବୃଦ୍ଧି କରିବାର ଅଛି, ଯାହାଫଳରେ ପିଲାଙ୍କୁ ହେଲ୍ପଫୁଲ୍ ରହିପାରିବ। ଛାଡ଼ନ୍ତୁ, ଯାହା ବି ହେଇଛି, ମିଡ୍ ଡେ ମିଲ୍ ଚାଲୁଛି, ଚାଲିବ। ଆହୁରି 9, 10 ପିଲାଙ୍କ ପାଇଁ ଲାଗୁ ହେଇଗଲାଣି। ତ ବର୍ତ୍ତମାନ ଯିବା, ଦେଖିନେବା ଯାହା ରହିଛି ଅଫିସିଆଲ ଲେଟର ଏବଂ ମିଡ୍ ଡେ ମିଲ୍ ବଢ଼ୁଥିବାର ଯାହା ରହିଛି ସୂଚନା ଏବଂ ଜାଣିନେବା କ'ଣ ରହିଛି ଇନଫର୍ମେସନ୍ ମିଡ୍ ଡେ ମିଲ୍ର। ଏଇଟା ହେଉଛି ଆପଣଙ୍କୁ ଲେଟରଟି ଆପଣ ବି ପେପରରେ ପାଇଯାଇଛନ୍ତି, ମୁଁ ଦେଖିଛି, କିନ୍ତୁ ଆପଣଙ୍କୁ ଅଫିସିଆଲ ଲେଟରଟି ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି। ଦେଖନ୍ତୁ, ଡାଇରେକ୍ଟର ମିଲ୍ ଯେଉଁ ରହିଛନ୍ତି, ଡାଇରେକ୍ଟର ମିଡ୍ ଡେ ମିଲ୍ ଏମ୍ଏଚ୍ଆର୍ଡିର, ସେ ଆପଣଙ୍କୁ ଲେଟର କରିଛନ୍ତି। ଲେଟର ନମ୍ବର ରହିଛି 2/2018, ଆପଣଙ୍କୁ ଡେଟ୍ ରହିଛି 26/6/2019। ଏବଂ ଯେଟା ଯେଉଁ କମ୍ୟୁନିକେଟ୍ ହେଇଛି ଆପଣଙ୍କୁ, ଏଇଟା ଲାଗୁ ହେବ April, effect from 1st April 2019 ଲାଗୁ ହେବ ଗାଇଡ଼ଲାଇନ୍ ଅନୁସାରେ। ଏବଂ ଦେଖନ୍ତୁ, ଏହାର ଯେଉଁ ପଇସା ବହନ କରୁଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବହନ କରୁଛନ୍ତି 60%, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 40%। ତ ଏଇ ବେସିସ୍ରେ 60:40 ରେସିଓରେ ବହନ କରୁଛନ୍ତି। ଆପଣଙ୍କୁ ଯେଉଁ ଇନକ୍ରିଜ୍ ହେଇଛି, ବୋଥ୍ ସାଇଡ଼୍ ଇନକ୍ରିଜ୍ ହେଇଛି, 60:40 ବେସିସ୍ରେ ବୋଥ୍ ସାଇଡ଼୍ ଇନକ୍ରିଜ୍ ହେଇଛି। ପ୍ରାଇମେରୀ କ୍ଲାସେସ୍ରେ ଆପଣଙ୍କୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇଟା ଦେଖିଦେଉଛି ଆପଣଙ୍କୁ। Existing cost 2018-19, ଏଇଟା ହେଉଛି 18-19, ଅର୍ଥାତ୍ ପୂର୍ବ ବର୍ଷର। ଏଇଟା ହେଉଛି 2019, ଯେଉଁଟା 20ର ଯଦି ବଢ଼ିବ ତ 3.09% ବଢ଼ିଛି। ଆପଣ ଯଦି କମ୍ପେୟାର କରିବେ, ବର୍ତ୍ତମାନ ମୁଁ ଦେଖିଦେଉଛି ଆପଣଙ୍କୁ, ଆପଣ ଦେଖନ୍ତୁ, ଏଇଟା କମ୍ପେୟାର କରି ଦେଖିନେବା। ତ ଦେଖନ୍ତୁ, ଫାଷ୍ଟ ରହିଛି ଏଇଟା ପ୍ରାଇମେରୀ କ୍ଲାସେସ୍ ପାଇଁ, ଏଇଟା ଅପର ପ୍ରାଇମେରୀ କ୍ଲାସେସ୍ ପାଇଁ, ଏଇଟା primary classes, upper primary classes. Primary କ୍ଲାସେସ୍ରେ ଆଗରୁ ଯେଉଁ ସେଣ୍ଟ୍ରାଲ ସେୟାର ଥିଲା, ଟୋଟାଲ ସେୟାର ଆମେ ଦେଖିନେବା। ଟୋଟାଲ ଆପଣଙ୍କର ଥିଲା ଗୋଟେ ମିଲ୍ ପ୍ରତି ଆପଣଙ୍କର 4 ଟଙ୍କା 35 ପଇସା ଏବଂ ଅପର ପ୍ରାଇମେରୀରେ 6 ଟଙ୍କା 51 ପଇସା। କିନ୍ତୁ ବର୍ତ୍ତମାନ ସେଟା ବଢ଼ିକି 4 ଟଙ୍କା 48 ପଇସା ଏବଂ ହେଇଯାଇଛି ଅପର ପ୍ରାଇମେରୀ ପାଇଁ 6 ଟଙ୍କା 71 ପଇସା। ଏବଂ ଆମେ ଯଦି ଗ୍ରାଣ୍ଡ ଟୋଟାଲ ଦେଖିବା, ଯଦି ଯେଉଁ ଓଭରେଜ ଷ୍ଟେଟ୍ ସେୟାର ଯାହା ରହିଥିଲା, ସେ ଟୋଟାଲ ମିଶିକି ଆପଣଙ୍କର ରହିଥିଲା ପ୍ରାଇମେରୀ 4 ଟଙ୍କା 80 ପଇସା ଏବଂ ଅପର ପ୍ରାଇମେରୀ 7 ଟଙ୍କା 16 ପଇସା। ତ ହେଇଯାଇଛି 4 ଟଙ୍କା 93 ପଇସା ଏବଂ 7 ଟଙ୍କା 36 ପଇସା। ଏ ରହିଛି ଆପଣଙ୍କ ଟୋଟାଲ ସେୟାର। ଏବଂ କେତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କେତେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ସେଟା ଦେଖନ୍ତୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଥିଲେ ଆଗରୁ 2 ଟଙ୍କା 61 ପଇସା ପ୍ରାଇମେରୀ ପାଇଁ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଥିଲା 1 ଟଙ୍କା 74 ପଇସା। ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବ 2 ଟଙ୍କା 69 ପଇସା ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବ 2 ଟଙ୍କା 69 ପଇସା ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବ 1 ଟଙ୍କା 79 ପଇସା। ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ କ୍ଲାସ୍ ପାଇଁ ଦେଉଥିଲା 3 ଟଙ୍କା 91 ପଇସା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଥିଲା ଆପଣଙ୍କୁ 2 ଟଙ୍କା 60 ପଇସା। ଏବଂ ଅପର ପ୍ରାଇମେରୀ ବର୍ତ୍ତମାନ ଦେବ ଆପଣଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 4 ଟଙ୍କା 3 ପଇସା ଏବଂ ଆପଣଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବ 2 ଟଙ୍କା 68 ପଇସା। ଏ ରହିଛି ଆପଣଙ୍କୁ ଟୋଟାଲ ପେ ଷ୍ଟ୍ରକ୍ଚର। ବର୍ତ୍ତମାନ ବଢ଼ିଯାଇଛି ପେମେଣ୍ଟ, ଯେହେତୁ ପ୍ରୋବ୍ଲେମ୍ ହେଉଥିଲା ବହୁତ ବି, ସ୍କୁଲରେ ମ୍ୟାନେଜ୍ ହେଇପାରୁନଥିଲା, କାହିଁକିନା ସବୁ ଦରଦାମ ବି ବଢ଼ିଲାଣି। ତ ଏଇଟାକୁ ଲାଗୁ କରାଯାଇଛି ଇଫେକ୍ଟିଭ। ଆପଣ ଦେଖନ୍ତୁ, ଆପ୍ରୁଭ୍ ହେଇଯାଇଛି। ଆପଣଙ୍କୁ ରିଭାଇଜ୍ କଷ୍ଟ ଇଫେକ୍ଟିଭ ଆପଣଙ୍କୁ 1/7/2019ରୁ ଲାଗୁ ହେଇଯିବ ଏବଂ ସେଇ ଅନୁସାରେ ଆପଣଙ୍କୁ ପଇସା ମିଳିଯିବ। ତେବେ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଯେଉଁମାନେ ଏଇଟା କେବଳ ସେ ଟିଚରମାନଙ୍କୁ ନୁହେଁ, ସ୍କୁଲରେ ଆପଣ ବି ଯେଉଁମାନେ ଟ୍ରେନିଂ ନେଉଛନ୍ତି, ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି, ସେମାନେ ମଧ୍ୟ ଯେଉଁ କଷ୍ଟ ପ୍ରାଇସ୍ଟା ସେଇଟା ଆପଣଙ୍କ ଟ୍ରେନିଂ ଟାଇମ୍ରେ ପଢ଼ନ୍ତି, କିନ୍ତୁ ସେଇଟା ବି ଏକ୍ଜାମ୍ରେ ଆସେ। ଯଦି ଆପଣ ବର୍ତ୍ତମାନ ଏଇ ରିଭାଇଜ୍ ଜିନିଷଟାକୁ ମନେ ନ ରଖିବେ, ତାହେଲେ ହୁଏତ ଆପଣଙ୍କୁ ନେକ୍ସଟ ଯେଉଁ ଏକ୍ଜାମ୍ ଆପଣଙ୍କୁ ଆସିପାରେ, ସେଠି ଆପଣଙ୍କୁ ପୁରାତନ ଜିନିଷ, ପୂର୍ବ ଜିନିଷ ଲେଖିଦେବେ, ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ତେଣୁ ଆପଣ ନିହାତି ଭାବରେ ଏଇ ନୂଆ ଯେଉଁ ରହିଛି ପ୍ରାଇସ୍ ଇଫେକ୍ଟିଭ ସିଷ୍ଟମ୍ ରହିଛି ଆପଣଙ୍କ ମିଡ୍ ଡେ ମିଲ୍ ପାଇଁ, ଆପଣ ସେଇଟା ନିହାତି ଭାବେ ମନେ ରଖିବା ଆବଶ୍ୟକ। ତେବେ।
ତେବେ ଏ ଭିଡ଼ିଓକୁ ଆପଣ ସର୍କୁଲେଟ୍ କରନ୍ତୁ ସମସ୍ତ ସହିତ ଏବଂ ଆପଣ ଯଦି ନୋଟିଫିକେସନ୍ ପାଉନାହାନ୍ତି, ତାହେଲେ ବେଲ୍ ଆଇକନ୍ ପାଖରେ ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଅଲ୍ ନୋଟିଫିକେସନ୍, ସେଇଟା ଆପଣ ପ୍ରେସ୍ କରିନିଅନ୍ତୁ, ଆପଣଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିଥିବ। ତେବେ ଆପଣ ତ ପୁଣି ଦେଖା ହେବ ନୂଆ।